ନମସ୍କାର, ୧୫୦ ଗାଁ ୧୫୦ ଖବରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ।
ନମସ୍କାର, ମୁଁ ସୋନାଲି। ଖବର ଉପରେ ନଜର ପକାଇବା। ପାରାଦୀପ ଇଫକୋ କାରଖାନା ଅନ୍ତର୍ଗତ ଜ୍ୟୋତି ଲେଡିଜ୍ କ୍ଲବ ପକ୍ଷରୁ କୁଜଙ୍ଗ ବ୍ଲକ ଅଧୀନସ୍ଥ ନପଙ୍ଗ ଗାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମାଟିର କାରିଗର ମୂର୍ତ୍ତିକାର ଟେରାକୋଟା ଗୋଷ୍ଠୀ ସମୂହକୁ ଲେଡିଜ୍ କ୍ଲବ ପକ୍ଷରୁ ଅତ୍ୟାଧୁନିକ ଚକ୍ ବଣ୍ଟନ କରାଯାଇଛି।
ଏହାଦ୍ୱାରା ମହିଳାମାନେ ମାଟି ସାମଗ୍ରୀ ତିଆରି କରିବା ସହିତ ସ୍ୱାବଲମ୍ବୀ ହୋଇପାରିବେ। ଆତ୍ମନିର୍ଭର ଭାରତ ଯୋଜନାରେ ଏହାକୁ କରାଯାଇଛି।
ନପଙ୍ଗ ଗ୍ରାମର ନୀଳକଣ୍ଠେଶ୍ୱର ସ୍ୱୟଂ ସହାୟିକା ଗୋଷ୍ଠୀ ଏହାକୁ ଆୟୋଜନ କରିଥିବା ବେଳେ ଏଥିରେ 10 ସହାୟକ ଗୋଷ୍ଠୀ ସମୂହଙ୍କୁ ଚକ୍ ବଣ୍ଟନ କରାଯାଇଛି।
ପାରାଦୀପ ସ୍ଥିତ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ପରିସରରେ ଟ୍ରଷ୍ଟ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏହି ବୈଠକରେ ଅଟଳ ବିହାରୀ ବାଜପେୟୀଙ୍କର 97ତମ ଜନ୍ମବାର୍ଷିକ ଉପଲକ୍ଷେ ଆସନ୍ତା ଡିସେମ୍ବର 25 ତାରିଖରେ ବାଜପେୟୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ନେଇ ଆଲୋଚନା କରାଯାଇଥିଲା।
ବିଜେପିର ଗୋଟିଏ ଗୋଷ୍ଠୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କନ୍ଦରପୁର ନିକଟରୁ ତାଙ୍କୁ ବାଇକ୍ ରାଲିରେ ଆଣିବା ସହିତ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯିବ।
କୁଜଙ୍ଗ ଏବଂ ପାରାଦୀପରେ ପଦଯାତ୍ରା ମଧ୍ୟ କରାଯିବ ଏବଂ ବିଭିନ୍ନ ଦଳୀୟ କର୍ମୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିବା ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ଆସନ୍ତା ଡିସେମ୍ବର 25 ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ପ୍ରସ୍ତୁତି ପାରାଦୀପ ବନ୍ଦରରେ ହାଇ ଆଲର୍ଟ ଜାରି କରାଯିବା ସହିତ 6ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି।
ଆବଶ୍ୟକୀୟ ପାନୀୟ ଜଳ ଜେନେରେଟର ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଶନିବାର ସକାଳୁ ସମସ୍ତ ଜାହାଜଗୁଡ଼ିକୁ ଆଙ୍କରେଜ ବାହାରକୁ ପଠାଇବାର ବ୍ୟବସ୍ଥା କରାଯାଇଛି।
ବନ୍ଦର ନିଷିଦ୍ଧାଞ୍ଚଳରେ ଥିବା ସମସ୍ତ ମେସିନ୍ଗୁଡ଼ିକୁ ସୁରକ୍ଷିତ ରଖିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବାତ୍ୟା ପରେ ପରେ ରାସ୍ତା ସଫା କରିବା ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି।
ଏଥିସହିତ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପରିସ୍ଥିତି ଉପରେ ନଜର ରଖାଯାଇଥିବା ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାନ୍ଦ ପ୍ରକାଶ କରିଛନ୍ତି।
ସିମୁଳିଆ ବ୍ଲକର ବାଟି ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ଉତ୍କଳ ୟୁଥ୍ ସୋସିଆଲ ୱାର୍କର୍ସ ସଂଗଠନର ସଦସ୍ୟ ଏବଂ ଗ୍ରାମର ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଦବନ୍ଦ ଆନ୍ଦୋଳନ କରାଯାଇଛି।
ଏବେ ଗାଁ ଗାଁରେ ଚୋରାରେ ମଦ ବିକ୍ରି ହେବା ସହିତ ଗାଁର ଯୁବକମାନେ ମଦ ପିଇ ପଥଭ୍ରଷ୍ଟ ହେଉଛନ୍ତି। ମଦ ପାଇଁ ଅନେକ ସମୟରେ ସଡ଼କ ଦୁର୍ଘଟଣା ହେବା ସହିତ ଗାଁ ଗାଁରେ ଗଣ୍ଡଗୋଳ ମଧ୍ୟ ଦେଖାଦେଉଛି।
ଏଥିପାଇଁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏବଂ ଉତ୍କଳ ୟୁଥ୍ ସୋସିଆଲ ୱାର୍କର୍ସ ସଂଗଠନର ସଦସ୍ୟମାନେ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଗାଁରେ ପରିକ୍ରମା କରିଥିଲେ।
ସୋର ଥାନା ସୋର ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡରେ ବାଲେଶ୍ୱର ପୂର୍ତ୍ତ ବିଭାଗ ପିଅନ ପଦ୍ମନାଭ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ।
ପଦ୍ମନାଭ ପୂର୍ତ୍ତ ବିଭାଗର ପିଅନ ଭାବରେ କାମ କରୁଥିଲେ। ପଦ୍ମନାଭଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି।
ସୋରରେ ଥିବା ବାସଭବନରେ ବାଲେଶ୍ୱର ଭିଜିଲାନ୍ସର 6 ଜଣିଆ ଟିମ୍ ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ ଜାରି ରଖିଛନ୍ତି।
ଔପଦା ଗୋଷ୍ଠୀ ଶିକ୍ଷା ବିଭାଗ ତରଫରୁ ବିଶ୍ୱ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି।
ବିଆରଟି ଲମ୍ବୋଧର ମିଶ୍ରଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଶାଳ ରାଲିରେ ସ୍ଲୋଗାନ ଦେଇ ବିଓ କାର୍ଯ୍ୟାଳୟରୁ ବାହାରିଥିଲେ।
ଏହି ଶୋଭାଯାତ୍ରା ବଜାର ପରିକ୍ରମା କରି ତଳକିଆ ୟୁଜି ୟୁପି ସ୍କୁଲ ପରିସରରେ ସାଧାରଣ ସଭାରେ ଯୋଗ ଦେଇଥିଲେ।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ BEO, BRC, ABO Sita Singh, Talakia UG UP ସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ସୋର ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
ସରଶଙ୍ଖ, ନଦୀଗାଁ, ମଧୁସୂଦନପୁର, ସବିରା ଗାଁ ପଞ୍ଚାୟତରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବିତରଣ କରାଯାଇଛି।
ସୋର ବିଧାୟକ ପରଶୁରାମ ଧଡ଼ା ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଏହି ଅବସରରେ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ସିମୁଳିଆ ବ୍ଲକ ବାଟି ଗାଁରେ ଥିବା ଉତ୍କଳ ୟୁଥ୍ ସୋସିଆଲ ୱାର୍କର୍ସ ସଂଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବିଭିନ୍ନ ବିଦ୍ୟାଳୟରେ ଖେଳକୁଦ ତଥା ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମେଧାବୀ ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଅଞ୍ଚଳର ପ୍ରତିଭାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ବାଣିଜ୍ୟ ଏବଂ ଅର୍ଥନୀତି ବିଭାଗ ତରଫରୁ ଫ୍ୟୁଚର ଅଫ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଏବଂ କୋଭିଡ-19 ଶୀର୍ଷକ ଉପରେ ୱେବିନାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଉକ୍ତ ପାଠଚକ୍ରରେ ବିଶେଷ ଭାବରେ ସ୍କୁଲ ଫୋରମର ନିର୍ଦ୍ଦେଶକ ବିଷୟ ବିଶାରଦ ରୂପେ ସନତ କୁମାର ଭରଦ୍ୱାଜ ଯୋଗଦାନ କରିଥିଲେ।
ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ବାଣିଜ୍ୟ ବିଭାଗର ଅଧ୍ୟାପକ ନରହରି ପେଡ଼ା ଏବଂ ଅଧ୍ୟାପକ ନିରୋଦ କୁମାର ଜେନା ସହଯୋଗ କରିଥିଲେ।
ବାଲିଗୁଡ଼ା ଥାନା ଅନ୍ତର୍ଗତ ଋତୁଙ୍ଗିଆ ଗାଁର ଆଲୋକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟଙ୍କଠାରୁ ଲୁଟ୍ ହୋଇଛି ଏବଂ ଝାମ୍ପି ନେଇଥିବା 1 ଲକ୍ଷ ଟଙ୍କାକୁ ପୋଲିସ ଉଦ୍ଧାର କରିଛି।
ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ଗଞ୍ଜାମ ଜିଲ୍ଲା ଆସିକା ଥାନା ପକାଲପାଲି ଗାଁର ଏ ରମା ରାଓଙ୍କୁ ଗିରଫ କରିଛି।
ଏଥିରେ ସମ୍ପୃକ୍ତି ରହିଥିବା ଅନ୍ୟ 3 ଲୁଟେରା ଏବେ ମଧ୍ୟ ଫେରାର ରହିଥିବା ଥାନାଧିକାରୀ ବାବାଶଙ୍କର ସରାଫ ସୂଚନା ଦେଇଛନ୍ତି।
ପୋଲିସ ଏବଂ ଏହି ମାମଲାରେ ଆସିକା ଥାନା ଇଲାକାରେ ଜଣକୁ ଗିରଫ କରିଥିବା ବେଳେ ଫେରାର ରହିଥିବା ଅନ୍ୟ 3 ଜଣଙ୍କୁ ଖୋଜୁଛି।
ଏହି ଲୁଟେରାଙ୍କ ନାଁରେ କନ୍ଧମାଳର ବିଭିନ୍ନ ଥାନାରେ ବହୁ ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ବାଲିଗୁଡ଼ା ସହରରେ ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ଗୁଞ୍ଜରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
କରୋନା ସମୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା କଥା ଆଲୋଚନା କରାଯାଇଥିଲା।
ତୁରନ୍ତ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରିବା ନିମନ୍ତେ ଜିଲ୍ଲାର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ।
କୋଟଗଡ଼ରେ ବିକ୍ରି ହେଉଛି ଆନ୍ଧ୍ରାର କ୍ଷୀର। କନ୍ଧମାଳ ଜିଲ୍ଲାରେ ବେଆଇନ ଭାବରେ ରାଜ୍ୟରୁ ଅନ୍ୟ ଏକ ରାଜ୍ୟକୁ ଚୋରାଚାଲାଣ ହେଉଛି ବିକ୍ରୟ ପାଇଁ ଉଦ୍ଦିଷ୍ଟ ନଥିବା କ୍ଷୀର।
ଆନ୍ଧ୍ରା ସରକାର ଜନସାଧାରଣଙ୍କ ପାଇଁ ବିନା ମୂଲ୍ୟରେ କ୍ଷୀର ଦେଉଥିବା ବେଳେ ଓଡ଼ିଶାରେ ସୀମାନ୍ତ ଅଞ୍ଚଳରେ ଏହାର ଉଚ୍ଚ ଦରରେ ବିକ୍ରି ହେଉଛି।
ଏଥିରେ ଏକ ବଡ଼ ର୍ୟାକେଟ୍ କାର୍ଯ୍ୟ କରୁଥିବା ସନ୍ଦେହ କରାଯାଉଛି। ତେବେ ଯୋଗାଣ ବିଭାଗ କିନ୍ତୁ ଏହାର କୌଣସି ଟେର୍ ପାଉନାହିଁ।
କଟକ ଜିଲ୍ଲା ସାଲେପୁର ଜଗନ୍ନାଥପୁର ଗାଁରେ ରେହେବର ସାମାଜିକ ସଂଗଠନ ପକ୍ଷରୁ 40 ଜଣ ଦଳିତ ଏବଂ ସଂଖ୍ୟାଲଘୁ ପିଲାମାନଙ୍କୁ ପଢ଼ା ପୁସ୍ତକ ବଣ୍ଟନ କରାଯାଇଛି।
ଏହି ବିତରଣ ଉତ୍ସବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୈୟଦ ସମସୁଲ ଅରେଫିନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଅନ୍ୟମାନଙ୍କ ମଧ୍ୟରେ ବିଶାଲ ମହାନ୍ତି, ସମାଜସେବୀ ତଫିମୁଲ କେନ୍ୟାନ ପ୍ରମୁଖ ଯୋଗ ଦେଇଥିଲେ।
ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଜନ୍ମଦିନ ଅବସରରେ ନିଶ୍ଚିନ୍ତ କୋଇଲିର ସୁକରପଡ଼ା ଡାକବଙ୍ଗଳା ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ରକ୍ତଦାନ ଶିବିରରେ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ରକ୍ତଦାତାମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଶିବିରରେ ମୋଟ 391 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
କଟକ ଜିଲ୍ଲା ସାଲେପୁର ଫାର୍ମାସୀ କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଡ୍ସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କଲେଜ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମହାପାତ୍ର ଏହି ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଛାତ୍ରଛାତ୍ରୀମାନେ ଏଡ୍ସ ମହାମାରୀ ରୋଗଠୁ ଦୂରେଇ ରହିବା ପାଇଁ ଆଖପାଖ ଅଞ୍ଚଳରେ ସଚେତନତାର ବାର୍ତ୍ତା ପ୍ରଚାର କରିଥିଲେ।
ନନ୍ଦୀପଦା ଥାନା ବାହାରିପୁର ଗାଁରେ ବାଇକ୍ରେ ଆସୁଥିବା ବେଳେ ହମ୍ପସରେ ପଡ଼ି ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି।
ମହିଳାଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲକୁ ଅଣାଯାଇ ଚିକିତ୍ସା କରାଯାଉଛି।
ମହିଳା ଜଣକ ନିଜ ପୁଅ ସହିତ ବନ୍ଧୁ ଘରକୁ ଯାଉଥିବା ବେଳେ ଅସାବଧାନତା ଯୋଗୁଁ ହମ୍ପସରେ ପଡ଼ିଯାଇଥିଲେ।
ଘସିପୁରା ବ୍ଲକ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତଠାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି।
କାର୍ଯ୍ୟକ୍ରମରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ।
ଏହି ଯୋଜନାରେ ହିତାଧିକାରୀମାନେ ମାଗଣାରେ ସ୍ୱାସ୍ଥ୍ୟସେବା ପାଇପାରିବେ।
ମେଡିକାଲ କ୍ଷେତ୍ରରେ ଟଙ୍କା ଅଭାବରୁ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ବିଧାୟକ କହିଛନ୍ତି।
ଆନନ୍ଦପୁରରେ ଅଦିନିଆ ଲଘୁଚାପ ବର୍ଷା ଜାରି ରହିଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଯାଇଛି।
ସେଥିପାଇଁ ନିଜର ଫସଲକୁ ସୁରକ୍ଷିତ ରଖିବା ପାଇଁ ତରତର ହୋଇ ଅମଳ କରିବାରେ ଲାଗିପଡ଼ିଛି।
କୃଷି ବିଭାଗ ମଧ୍ୟ ପ୍ରଚାର ମାଧ୍ୟମରେ ଚାଷୀ ଭାଇମାନଙ୍କୁ ସଚେତନ କରୁଛି। ଲଘୁଚାପ ପ୍ରଭାବରେ ଅଞ୍ଚଳରେ ଝିପିଝିପି ବର୍ଷା ଏବେ ବି ଲାଗି ରହିଛି।
ଆନନ୍ଦପୁର ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ନୂତନ କରି ଗଠନ ହୋଇଥିବା ପ୍ରେସ୍ ଫୋରମର ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏହି ବୈଠକରେ ଫୋରମର ସମ୍ପାଦକ ବିଭିନ୍ନ କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରିବା ସହିତ ଏହାର ଗଠନର ଉଦ୍ଦେଶ୍ୟ ବିଷୟରେ କହିଥିଲେ।
ଆନନ୍ଦପୁର ବ୍ଲକର ବେଲବାହାଳି ଗାଁର ବରିଷ୍ଠ ମୁରବୀ ସ୍ୱର୍ଗତ ଚୈତନ୍ୟ ଚରଣ ଜେନାଙ୍କ ଏକାଦଶାହ ଦିନ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି।
ଏହି ସଭା ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ମଲଦା ପଞ୍ଚାୟତର କାସିଆ ଗାଁରେ ହାତୀଙ୍କ ଉତ୍ପାତରୁ ଗ୍ରାମବାସୀ ଆତଙ୍କିତ ଅଛନ୍ତି।
ବିଳମ୍ବିତ ରାତିରେ ହାତୀପଲ ଗାଁରେ ପଶି ଘର ଭାଙ୍ଗିବା ସହିତ ଘରେ ଥିବା ଆସବାବପତ୍ର ନଷ୍ଟ କରିଥିଲେ। ଏଥିସହିତ ଘରେ ଥିବା ଚାଉଳ ମଧ୍ୟ ଖାଇଦେଇଛନ୍ତି।
ଏପଟେ ବିଲରେ ଥିବା ପାଚିଲା ଧାନ ହାତୀ ପେଟକୁ ଚାଲିଯିବା ପରେ କଞ୍ଚା ଧାନ କାଟିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି ଚାଷୀ। ତୁରନ୍ତ ସେ ଅଞ୍ଚଳରୁ ହାତୀପଲକୁ ଘଉଡ଼ାଇବାକୁ ଦାବି ହୋଇଛି।
ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ଅର୍ଥର ଅଭାବ ନାହିଁ, ହେଲେ ଆଜି ମଧ୍ୟ ଲୋକେ ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି।
କେନ୍ଦୁଝର ଜିଲ୍ଲା ଓଏମସି ଗନ୍ଧମାର୍ଦ୍ଦନ ଅଞ୍ଚଳରେ ରହୁଥିବା ଖଣି ତଳ ଅଞ୍ଚଳର ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଲୋକଙ୍କୁ ପୋଷାକ ସହ ବହିପତ୍ର ମଧ୍ୟ ବଣ୍ଟନ କରାଯାଇଛି, ଯାହାକୁ ନେଇ ଆଦିବାସୀ ଲୋକେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
କେନ୍ଦୁଝର ସଦର ଥାନା ଓଏମସି ଗନ୍ଧମାର୍ଦ୍ଦନ ଖଣି ନିକଟରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣା ଫଳରେ ଜଣେ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ।
ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦୁଇ ଟ୍ରକ୍ ଡ୍ରାଇଭରଙ୍କୁ କଟର ସାହାଯ୍ୟରେ ଟ୍ରକ୍ରୁ ବାହାର କରିବାକୁ ପଡ଼ିଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ଡ୍ରାଇଭରଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି।
ଦୁଇ ଡ୍ରାଇଭର ହେଲେ ଅମର ଓଝା ଏବଂ ଏସ୍କେ ଜାକିର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବାଲିଆପାଳ ବ୍ଲକର ନିଶାମଣି ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ରେବତୀ ଜେନାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି।
ଶିକ୍ଷୟିତ୍ରୀ ରେବତୀ ଜେନା ଦୀର୍ଘ ବର୍ଷ ଧରି ଏହି ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରି ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛନ୍ତି।
ଏହି ଅବସରରେ ରେବତୀ ପତ୍ରିକାର ସୁବାସିନୀ ଜେନା, ବାଲିଆପାଳର ବିଇଓ ନାରାୟଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିବା ସଙ୍ଗେ ସଙ୍ଗେ ଶତାଧିକ ଗ୍ରାମବାସୀ ମଧ୍ୟ ଉପସ୍ଥିତ ରହିଥିଲେ।
ବସ୍ତା ବ୍ଲକର ବେଲି ଅଙ୍ଗନବାଡି କେନ୍ଦ୍ରରେ ପାଚିକା ଚୟନକୁ କେନ୍ଦ୍ର କରି ସପକ୍ଷବାଦୀ ବିପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି।
ମଝି ରାସ୍ତାରୁ ବସ୍ତା ସିଡିପିଓଙ୍କୁ ମହିଳାମାନେ ଭିଡ଼ି ନେଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ସିଲାଙ୍ଗ ପୋଲିସ ମୁତୟନ କରାଯାଇଛି।
ବସ୍ତା ବ୍ଲକର ବେଲି ଗାଁରେ ଅଙ୍ଗନବାଡି କେନ୍ଦ୍ରରେ ଜଣେ ପାଚିକା ଚୟନ ପାଇଁ ଦୀର୍ଘ ଦିନରୁ ବିବାଦ ଲାଗି ରହିଛି।
ସ୍ଥାନୀୟ ଅଞ୍ଚଳର 6 ଜଣ ମହିଳା ଆବେଦନ କରିଥିବାରୁ ସିଡିପିଓ ଭୋଟ ମାଧ୍ୟମରେ ଚୟନ କରିବାକୁ ବାରମ୍ବାର ପ୍ରୟାସ ଜାରି ରଖିଥିଲେ।
5 ଥର ଉତ୍ତେଜନା ଘଟି ଚୟନ ପ୍ରକ୍ରିୟା ହୋଇପାରିନଥିବା ବେଳେ ଶନିବାର ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି।
ଦିନ 10ଟା ସମୟରେ ସିଡିପିଓ ଆସି କେନ୍ଦ୍ରର ଗେଟ୍ ପାଖରେ ପହଞ୍ଚିବା ମାତ୍ରେ ସପକ୍ଷ ଏବଂ ବିପକ୍ଷମାନେ ସିଡିପିଓଙ୍କୁ ଟଣା ଓଟରା କରିଥିଲେ।
ଘଟଣାସ୍ଥଳରେ ସିଂଲା ପୋଲିସ ଉପସ୍ଥିତ ହୋଇ ମହିଳାଙ୍କୁ ବୁଝାସୁଝା କରି ଭୋଟ କାର୍ଯ୍ୟକ୍ରମ ଚାଲୁ ରଖିଥିଲେ।
ତେବେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି, ହେଲେ ଭୋଟ ଗଣତି ପରେ ସମସ୍ୟା କ'ଣ ହେବ ତାହା ସମୟ କହିବ।
ରାଜ୍ୟର ଅନ୍ୟ ବ୍ଲକମାନଙ୍କରେ ଧାନ ମଣ୍ଡି ଖୋଲିଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ମଣ୍ଡି ଖୋଲିନାହିଁ।
ଜଳେଶ୍ୱର ବିଜେପି କର୍ମୀମାନେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ଖୁଆଡ଼ସ୍ଥିତ ବାସଭବନ ଆଗରେ ଧାନ ରଖି ଘେରାଉ କରିଥିଲେ।
ବାତ୍ୟା ଜବାଦ ଧୀରେ ଧୀରେ ଦୁର୍ବଳ ହେଉଥିଲେ ମଧ୍ୟ ଆସନ୍ତା 6 ତାରିଖ ଯାଏଁ ବର୍ଷା ଲାଗି ରହିବ।
ଧାନ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ତେବେ 80 ଭାଗ ଧାନ କ୍ଷେତରେ ଥିବାରୁ ଧାନ ନଷ୍ଟ ହେବାକୁ ନେଇ ଚାଷୀ ଏବେ ଚିନ୍ତାରେ।
ବାତ୍ୟା ଜବାଦ ପାଇଁ ଗତ 3 ଦିନ ଧରି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇନାହାନ୍ତି।
ଡଙ୍ଗା ଓ ଜାଲ ସୁରକ୍ଷିତ ଜାଗାରେ ରଖି ପ୍ରଶାସନକୁ ଚାହିଁ ବସିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ।
ପେଟପାଟଣାରେ ବାତ୍ୟା ପ୍ରତିବନ୍ଧକ ସାଜୁଥିବାରୁ ସରକାରଙ୍କ ସହାୟତା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି।
ଘଟଗାଁ ବ୍ଲକ ରାଜପାଟ ହାଇସ୍କୁଲର ଗୃହଗୁଡ଼ିକର ବିପଦ ସଂକୁଳ ଅବସ୍ଥାରେ ରହିଛି।
ବିଭିନ୍ନ ସ୍ଥାନରେ ଘରର କାନ୍ଥ ଫାଟିଥିବା ବେଳେ ପିଲରଗୁଡ଼ିକ ଉଇ ଖାଇ ନଷ୍ଟ ହୋଇଯାଇଛି।
ପିଲାମାନେ ସ୍କୁଲର ବିପଦ ସଂକୁଳ ଘରେ ପାଠ ପଢୁଥିବା ବେଳେ କୌଣସି ଅଘଟଣ ଆଶଙ୍କା ଲାଗି ରହିଛି।
ତୁରନ୍ତ ସ୍କୁଲ ଗୃହଗୁଡ଼ିକ ମରାମତି ପାଇଁ ଅଭିଭାବକମାନେ ଦାବି କରିଛନ୍ତି।
କେନ୍ଦୁଝର ଜିଲ୍ଲା ଉପରଡିହା ଆର୍ଆଇ ଅଫିସ ନିକଟରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ରାସ୍ତା କଡ଼ରେ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ିରହିଛି।
ଗ୍ରାମର ମୁଖ୍ୟ ରାସ୍ତାକୁ ଲାଗି ରହିଥିବା ଏହି ଖୋଲା ଅବସ୍ଥାରେ ଥିବା ଏହି ଟ୍ରାନ୍ସଫର୍ମର କେଉଁ ସମୟରେ ବଡ଼ ଧରଣର ଅଘଟଣ ମଧ୍ୟ ଘଟିପାରେ।
ତୁରନ୍ତ ଏହା ଚାରିପାର୍ଶ୍ୱରେ ସୁରକ୍ଷା ବାଡ଼ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀଛକ ଫାଣ୍ଡି ନିକଟ ଅନ୍ତର୍ଗତ ଆମଦରହ ଜଙ୍ଗଲ କଲଭର୍ଟ ନିକଟରେ ଜଣେ ବ୍ୟକ୍ତିଙ୍କର ମୃତଦେହ ପୋଲିସ ଉଦ୍ଧାର କରିଛି।
ପୋଲିସ ଏକ ମୋକଦ୍ଦମା ରୁଜୁ କରି ମୃତକଙ୍କର ପରିଚୟ ଏବଂ ମୃତ୍ୟୁର କାରଣ ଖୋଜୁଛି।
ଝାରସୁଗୁଡ଼ା କାର ସୋରୁମ୍ରେ ଅଭାବନୀୟ ଘଟଣା। ଲକ୍ଷାଧିକ ଟଙ୍କାର ବିଲ୍ ହେବା ପରେ କାର ଟ୍ରାଏଲ୍ ରନ୍ରେ ନେଇ କାର୍ ଧରି ଫେରାର ହୋଇଗଲେ ବ୍ୟକ୍ତି।
ବହୁତ ଖୋଜାଖୋଜି ପରେ କାର୍ ନ ମିଳିବାରୁ ପୋଲିସ ଷ୍ଟେସନରେ ମାମଲା ରୁଜୁ କରାଯାଇଛି।
ଲଖନପୁର ଥାନା ଅନ୍ତର୍ଗତ କୋଇଲି ଘୋଗରାଠାରେ ଗତ 14 ତାରିଖ ଦିନ ପିକନିକ୍ କରିବାକୁ ଆସି ଯୁବକ ନିଖୋଜ ଘଟଣାରେ ତଦନ୍ତ ପାଇଁ ଦାବି କରାଯାଇଛି।
ଦୁର୍ଘଟଣା ନୁହେଁ, ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି କରଣଙ୍କର ବାପା ମା। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ପାଇଁ ଦାବି ହୋଇଛି।
କରଣ ପଟ୍ଟନାୟକଙ୍କର ମୃତ୍ୟୁ କୌଣସି ଅଘଟଣ ପାଇଁ ହୋଇନାହିଁ, ବରଂ ତାଙ୍କୁ ହତ୍ୟା କରାଯାଇଛି ବୋଲି କରଣଙ୍କ ବାପା ମା ଅଭିଯୋଗ କରିଛନ୍ତି।
ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ ସେବା ଦଳର ପୂର୍ବତନ ମୁଖ୍ୟ ସଂଗଠକ ଦଧିଚି ସାହୁଙ୍କ ଏକାଦଶ ଅବସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଓଡ଼ିଶା ପ୍ରଦେଶ କଂଗ୍ରେସର ସେବା ଦଳର ମୁଖ୍ୟ ସଂଗଠକ, ଏଆଇସିସି ସଭ୍ୟ ତଥା ଯାଜପୁର ଜିଲ୍ଲାର ଯୁବ ନେତା, ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ସଭାପତି ଯୋଗ ଦେଇଥିଲେ।
ଏଥିସହିତ ବରୀ ଅଞ୍ଚଳର ଅନେକ ବୁଦ୍ଧିଜୀବୀଙ୍କ ସହିତ ସ୍ମୃତିଚାରଣ ସଭାରେ ଯୋଗଦେଇ ସ୍ୱର୍ଗତ ଦଧିଚୀଙ୍କର ସ୍ମୃତିଚାରଣ କରାଯାଇଥିଲା।
ଦୁର୍ନୀତିର ପ୍ରତିବାଦ କରି ମାଡ଼ ଖାଇଲେ ଯୁବକ, ଗୁରୁତର ଅବସ୍ଥାରେ ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଫତେପୁର ପଞ୍ଚାୟତରେ ଗତକାଲି ମନରେଗା ଦୁର୍ନୀତିରେ ତଦନ୍ତ ପାଇଁ ସରକାରୀ ଟିମ୍ ଆସିଥିଲେ।
ଏହି ଟିମ୍ ଆଗରେ ନାଉପାଳ ଗାଁର ଜଗତ ମୋହନ ସାହୁ ବିଭିନ୍ନ ପ୍ରକଳ୍ପରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ। ଏହାକୁ ନେଇ କେତେକ ଯୁବକ ତାଙ୍କ ଉପରେ ଆକ୍ରମଣ କରିଥିଲେ।
ଏନେଇ ଜଗତ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଚିକିତ୍ସା ପାଇଁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ବାତ୍ୟା ଆସୁଥିବାରୁ ଜୟପୁର ନିୟନ୍ତ୍ରିତ ବଜାର କମିଟି ତରଫରୁ ଚାଷୀମାନଙ୍କୁ ସଚେତନ କରାଯାଉଛି।
ଡାକବାଜି ଯନ୍ତ୍ର ଦ୍ୱାରା ଗାଁ ଗାଁ ବୁଲି ଚାଷୀମାନଙ୍କୁ ନିଜ ଫସଲକୁ ସୁରକ୍ଷିତ ସ୍ଥାନରେ ସ୍ଥାନାନ୍ତର କରିବାକୁ ସଚେତନ କରାଯାଉଥିବା ଲକ୍ଷ୍ୟ ରଖାଯାଇଛି।
ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ କୋରାପୁଟର ବିଧାୟକଙ୍କ ଦ୍ୱାରା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡଳ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ପହଞ୍ଚି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି।
ଚିପାକୁର, ମାଠପଡ଼ା, ଦୋରାଗୁଡ଼ା ପଞ୍ଚାୟତରେ ପହଞ୍ଚି ଗ୍ରାମବାସୀମାନଙ୍କର ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ।
ଏହି ପଞ୍ଚାୟତଗୁଡ଼ିକରେ ବିଧାୟକଙ୍କ ଆଗମନକୁ ଗ୍ରାମବାସୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା।
ଗ୍ରାମବାସୀ ନାଚ, ଗୀତ, ବାଜା, ବାଣ ସହିତ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଅବସରରେ ବିଧାୟକ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି।
ଜୟପୁରଠାରେ ନିୟନ୍ତ୍ରିତ ବଜାର କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଗାମୀ ମଣ୍ଡିରେ କିପରି ଚାଷୀମାନଙ୍କର ଧାନ ସୁରୁଖୁରୁରେ କ୍ରୟ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା।
ଜୟପୁର ଉପଜିଲ୍ଲାପାଳ ଦେବବର ପ୍ରଧାନଙ୍କ ସହ ନିର୍ଦ୍ଦେଶକ ଦେବେନ୍ଦ୍ର ବାହିନୀପତି, ବାଲା ରାୟ, କୃଷ୍ଣ ନେପାକ ଏବଂ ଅରୁଣ ଭଟ୍ଟମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଦେବ ଦୀପାବଳି ଅବସରରେ ଜୟପୁର ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କୁ ଶ୍ରାଦ୍ଧ ବେଶରେ ସଜ୍ଜିତ କରାଯାଇଛି।
3 ଦିନ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯିବ ବୋଲି ମନ୍ଦିରର ମୁଖ୍ୟ ପୁରୋହିତ ଦୁର୍ଧର ପଣ୍ଡା ଏବଂ ଜଗନ୍ନାଥ ତ୍ରିପାଠୀ ସୂଚନା ଦେଇଛନ୍ତି।
ଶ୍ରୀଜୀଉ ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କୋଭିଡ ନିୟମ ଅନୁସାରେ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି।
ଗଞ୍ଜେଇ ଚାଲାଣ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ଜୟପୁର ସଦର ପୋଲିସ। ମୁଖ୍ୟ ଅଭିଯୁକ୍ତ ଜଣକ ହେଲା ଜୟପୁର ଜୟନଗର ଅଞ୍ଚଳର ମହମ୍ମଦ ଇକବାଲ।
ଜୟପୁର ସଦର ଥାନା ବାଣୀପୁର ଗାଁରେ ପୋଲିସ ସୂଚନା ପାଇ ଚଢ଼ାଉ କରିଥିଲା। ତେବେ ସମସ୍ତେ ଅନ୍ଧାରର ସୁଯୋଗ ନେଇ ଚମ୍ପଟ ମାରିଥିବା ବେଳେ 2 ଜଣ ଗିରଫ ହୋଇଛନ୍ତି।
ସେମାନଙ୍କଠାରୁ 1243 କେଜି ଗଞ୍ଜେଇ ସହ ପିସ୍ତଲ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 20 ଲକ୍ଷ ଟଙ୍କା ହେବ।
ପିକଅପ୍ ଗାଡ଼ି, ପିସ୍ତଲ, ଟିଭିଏସ୍ ଆପାଚେ ଗାଡ଼ି, ୟମହା ବାଇକ୍, 4ଟି ମୋବାଇଲ ଜବତ କରିଛି ପୋଲିସ। ପରେ ମୁଖ୍ୟ ମହମ୍ମଦ ଇକବାଲକୁ ଗିରଫ କରାଯାଇଛି।
ଜୟପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ମଳାସୁରଠାରୁ ଗାଁ ଯାଏଁ ରାସ୍ତା ନିର୍ମାଣ କାର୍ଯ୍ୟ ଜାରି ରହିଛି।
ଏହି କାମ ନିମ୍ନମାନର ହୋଇଥିବା ନେଇ ସମାଜସେବୀ ବି ହରିବାବୁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ତେଲିପୁଟ ଗ୍ରାମବାସୀ ଏନେଇ ଅଭିଯୋଗ କରିଛନ୍ତି, ଖାଲ ଢିପ ସମାନ ଭାବରେ ରାସ୍ତା ନିର୍ମାଣ କରାଯାଉଛି।
ତେଣୁ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବାକୁ ସମାଜସେବୀ ହରିବାବୁ ଦାବି କରିଛନ୍ତି।
ଜୟପୁର ଭିଜିଲାନ୍ସ କୋର୍ଟରେ ଦୀର୍ଘ 31 ବର୍ଷ ପରେ ରାୟର ଶୁଣାଣି ହୋଇଛି। ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ରାଜେଶ ଏକା ରାୟର ଶୁଣାଣି କରି ଦୁଇ ଅଭିଯୁକ୍ତଙ୍କୁ ଦଣ୍ଡିତ କରିଛନ୍ତି।
ଦୁଇ ଅଭିଯୁକ୍ତ ହେଲେ ପାପଡ଼ାହାଣ୍ଡି ଓଏଫଡିସି ଏସଡିଏମ୍ ସୁଧାଂଶୁ ଶେଖର ମିଶ୍ର, ପାପଡ଼ାହାଣ୍ଡି ଅବସରପ୍ରାପ୍ତ ଆସିଷ୍ଟାଣ୍ଟ ସୁପରଭାଇଜର ଏବଂ ଓଏଫଡିସି ଅମର ଜୁସ୍ତୁକ।
ତେବେ ଦୁଇ ଜଣଙ୍କୁ 2 ବର୍ଷ ଲେଖାଏଁ କାରାଦଣ୍ଡ ସହ 5000 ଟଙ୍କା ଲେଖାଏଁ ଜରିମାନାରେ ଦଣ୍ଡିତ କରାଯାଇଛି। ମାମଲାକୁ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ଏମ୍ ବାଲାଜୀ ରାଓ ପରିଚାଳନା କରିଥିଲେ।
ମାଲକାନଗିରି ଜିଲ୍ଲା ପୋଟେରୁ ଫାଣ୍ଡିରେ ଅଘଟଣ। ନିଜ ସର୍ଭିସ ବନ୍ଧୁକରୁ ଗୁଳି କଲେ ଚତୁର୍ଥ ଏସ୍ଏସ୍ବିଏନ୍ ବାଟାଲିୟନର ଯବାନ ଦୁର୍ଯ୍ୟୋଧନ ମାଝୀ।
ଗୁରୁତର ଅବସ୍ଥାରେ ଦୁର୍ଯ୍ୟୋଧନଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସମୟ ଶେଷ ହେଉଛି, ୧୫୦ ଗାଁ ଖବରକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।